ମୋତେ ଜଣାପଡ଼ୁଛି 9ରୁ 92 ଏଥର ଆମର ଆସିବ। କ'ଣ ଉନ୍ମୋଚନ କରିବେ ସେ? ମୁଖ୍ୟମନ୍ତ୍ରୀ କେଉଁ ଗାଁକୁ କେବେ ଯାଇଛନ୍ତି ନା କେଉଁଠିକି ଯାଇଛନ୍ତି? ଯାଇଛନ୍ତି ପାଣ୍ଡିଆନ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଫଣ୍ଡ ପାଣ୍ଡିଆନ ବାଣ୍ଟିଛନ୍ତି, କେଉଁ ମନ୍ତ୍ରୀ ବାଣ୍ଟିଛନ୍ତି, କେଉଁ MLA ବାଣ୍ଟିଛନ୍ତି, କେଉଁ ଚେୟାରମ୍ୟାନ୍ ବାଣ୍ଟିଛନ୍ତି, କେଉଁ ପ୍ରତିନିଧି ବାଣ୍ଟିଛନ୍ତି, କିଏ ସେଠିକି ଯାଇଛନ୍ତି? ସେ ଯେଉଁ ପେଣ୍ଡାଲକୁ ପାଣ୍ଡିଆନ ଗଲେ, 147ଟା ନିର୍ବାଚନ ମଣ୍ଡଳୀ, କେଉଁ ପ୍ୟାଣ୍ଡେଲରେ କେଉଁ ମନ୍ତ୍ରୀ ଯାଇଛନ୍ତି, କେଉଁ MLA ଯାଇଛନ୍ତି, କିଏ ଯାଇଛନ୍ତି? ତେଣୁ ଚାଲିଛି ଚାଲିଛି, ଆଉ 4 ମାସ ଚାଲିବ। କିଏ ଆଉ ଅପେକ୍ଷା କରିଛି? ଆମେ ଆଉ ଅପେକ୍ଷା କରିନୁ କି ଏ ସରକାର ଉପରେ ଆସ୍ଥା ରଖିନୁ। ଇଏ କିଛି କରିବେ ବୋଲି ଆଙ୍କର ଡଙ୍ଗା ବୁଡ଼ିବା ସମୟ। ଆଉ 2-4 ମାସ ସରକାର, ନୂଆ ନିର୍ବାଚନ ହେବ। ତେଣୁ ଆମେ ସବୁ ଏଇନା ଘରକୁ ଘର କଂଗ୍ରେସ ଯୋଡ଼, ଭାରତ ଯୋଡ଼, ଓଡ଼ିଶା ଯୋଡ଼, ଗାଁ ଯୋଡ଼, ସେଇ କାମରେ ମାତିଛୁ। ଇଆଡ଼େ ଆଉ ଏନର୍ଜି ଦେବାକୁ ସମୟ ନାହିଁ। ମୋତେ ଜଣାପଡ଼ୁଛି 9ରୁ 92 ଏଥର ଆମର ଆସିବ। 9ଟି ଅଛନ୍ତି MLA, ଆମେ 92 ଆସିବୁ, ଆଉ 11 MP ଆସିବେ। ରାହୁଲ ଗାନ୍ଧୀ ହାୱା ଜୋରରେ ବ୍ୟାପିଲାଣି, କଂଗ୍ରେସ ଲୋକ ଚାରିଆଡ଼େ ଏକାଠି ହେଲେଣି। ଯୁଆଡ଼େ ଯାଉଛୁ ଆମେ ବିରାଟ ଆକାର ହେଉଛି। ଅକ୍ଟୋବର 27ରେ ଗୋଟେ ଖୋର୍ଦ୍ଧାରେ କରୁଛୁ ଆମେ, 10,000 ଲୋକ ଏକାଠି ହେବୁ। ଛାତ୍ର, ଯୁବକ, ମହିଳା କଂଗ୍ରେସ, ଆଦିବାସୀ କଂଗ୍ରେସ, ହରିଜନ କଂଗ୍ରେସ, ମାଇନର କମ୍ୟୁନିଟି କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର ସବୁ ସେବା ଦଳ ଏକାଠି ହେଉଛୁ ଆମେ। ତେଣୁ କଂଗ୍ରେସ ହାୱା ଆରମ୍ଭ ହେଇଗଲାଣି, କଂଗ୍ରେସ କମି।